କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତରେ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବଢ଼ିଛି ବିବାଦ। ସାମ୍ବାଦିକ ସମ୍ମିଳନୀ କରି ସମିତି ସଭ୍ୟା ଅରୁଣା ରାଉତ ଓ ସ୍ଥାନୀୟ ବାସିନ୍ଦା ସରପଞ୍ଚଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହିତ ବିଧାୟକଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ମିଥ୍ୟା ବୋଲି ଦାବି କରିଛନ୍ତି। ଦେଖିବା ରିପୋର୍ଟ। ତିଖିରି ପଞ୍ଚାୟତରେ ସରପଞ୍ଚଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ବିଧାୟକଙ୍କ ଉପରେ ଆସିଥିବା ଅଭିଯୋଗକୁ ମିଥ୍ୟା ଦର୍ଶାଇଲେ ସମିତି ସଭ୍ୟା। ଧନିଆପଡ଼ା ବ୍ରଜ ମହାକାଳୀ ମନ୍ଦିର ପ୍ରାଙ୍ଗଣରେ ସମିତି ସଭ୍ୟା ଅରୁଣା ରାଉତଙ୍କ ନେତୃତ୍ୱରେ ଏହି ବୈଠକ ହୋଇଥିଲା। ଏଥିରେ ପଞ୍ଚାୟତର ବହୁ ମହିଳା ଓ ପୁରୁଷ ସାମିଲ ହୋଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ସମିତି ସଭ୍ୟା ଅରୁଣା ରାଉତ ସରପଞ୍ଚ ଚାମେଲି ଓଝାଙ୍କ କାର୍ଯ୍ୟଶୈଳୀ ଉପରେ ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ବିକାଶ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ସେମାନେ ମିଥ୍ୟା ବୋଲି କହିଛନ୍ତି। ସରପଞ୍ଚଙ୍କ ପକ୍ଷରୁ ଅଣାଯାଇଥିବା ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ବୋଲି ଉପସ୍ଥିତ ସଦସ୍ୟମାନେ ପ୍ରକାଶ କରିଛନ୍ତି। ସମିତି ସଭ୍ୟା ଅରୁଣା ରାଉତ କହିଛନ୍ତି ଯେ ସରପଞ୍ଚ ନିଜର ବିଫଳତା ଲୁଚାଇବା ପାଇଁ ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି। ପଞ୍ଚାୟତରେ ରାସ୍ତା, ନାଳ ଓ ପାନୀୟ ଜଳ ଭଳି ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ, ଅଥଚ ବିକାଶ କାମରେ ବାଧା ଦିଆଯାଉଛି ବୋଲି ମିଥ୍ୟା ପ୍ରଚାର କରାଯାଉଛି।
ସେରା ଭାଇରାଲ ଫାଇରାଲ ସେରା ସବୁ କିଛି ନୁହଁ, ସବୁ ମନଗଢ଼ା କାହାଣୀ। ମୋଟେ ପସନ୍ଦ ନୁହଁ।
ଆପଣ କହୁଛନ୍ତି ଭାଇରାଲ ନୁହଁ।
ସିଏ କାହା କିଏ ପସନ୍ଦ କଲା, ଆମେ ଦିନେ ବି ପସନ୍ଦ କରିନୁ।
ଆପଣ କରୁନାହାନ୍ତି ନା ଆପଣ ପଞ୍ଚାୟତବାସୀ କରୁନାହାନ୍ତି?
ଆମ ପଞ୍ଚାୟତ ଟୋଟାଲ, ଆମ ପଞ୍ଚାୟତରେ ଟୋଟାଲ କିଛି କାମ ହେଇନି। ସବୁ ଯାହା ହେଇଛି ସବୁ ଖାଇ ଦେଇଛି ସେ, କିଛି ରଖିନି ପଞ୍ଚାୟତରେ।
ଆପଣ କାହିଁକି ଆପଣ ସରପଞ୍ଚ?
ଆମ ସରପଞ୍ଚ ଦିନେ ଆମ ଦୁଆର ମୁହଁକୁ ଏପର୍ଯ୍ୟନ୍ତ ଆସିନି। ସେ ଗୋଟେ ସରପଞ୍ଚ ହେଇଛି, ଆମ ଦୁଃଖରେ ସୁଖରେ କେତେବେଳେ ବି ସେ ସାଥୀ ହେଇନି।
ତ ସିଏ ତାଙ୍କ
ଆମ ଘର ପାଖରେ ଜଣଙ୍କର ଟୋଟାଲ ଘର ନାହିଁ, ସେ ପାଲ ପଡ଼ିକି ରହିଛି। ସରପଞ୍ଚ 3 ଥର ଆସି ଦେଖିଛି, ତାକୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ଦିଆହେଇନି, ସେ ସେମିତି ରହିଛି। ମୋ ଇଚ୍ଛା ତାକୁ ଡାକିକିରି ଆଣିଥାନ୍ତି। ଆମ ତିଖିରି ପଞ୍ଚାୟତର ଧନିଆପଡ଼ାରେ ଆମର କୌଣସି କାମ ହେଇନି ଏପର୍ଯ୍ୟନ୍ତ।
ସରପଞ୍ଚ କହିବା କଥା ମୋ ପଞ୍ଚାୟତରେ ମୁଁ ବିକାଶ କରିବି।
କିଛି ମିଛ କଥା, ସବୁ ମିଛ।
ପଞ୍ଚାୟତର ପ୍ରକୃତ ବିକାଶ ପାଇଁ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଥିସହିତ ସରପଞ୍ଚଙ୍କ କାର୍ଯ୍ୟର ତଦନ୍ତ କରିବା ସହିତ ବିଧାୟକଙ୍କ ବିରୋଧରେ ହେଉଥିବା ଅପପ୍ରଚାର ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।